ଦିନ ହେଲା କିଛି ଖାଇନି ବାବୁ, ଭିକ ମୁଠେ ଦିଅ ବାବୁ, ଭିକ ମୁଠେ ଦିଅ। ଦିଅ ବାବୁ, ଆମକୁ ଭିକ ମୁଠେ ଦିଅ। ଈଶ୍ୱର ତୁମର ମଙ୍ଗଳ କରିବେ ମା, ଭିକ ମୁଠେ ଦିଅ।
ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି, ଓ ମଲା ଯାଏ ତାର ଲୁହ ସରେନି। ତୁ ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି, ଓ ଆଖି ଦେଲୁନି କି ଲୁହ ଦେଲୁନି। କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି, ଓ ମଲା ଯାଏ ତାର ଲୁହ ସରେନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ, ସେ କଥା ଏବେ ମୁଁ ବୁଝିଗଲିଣି, ଓ ସେ କଥା ଏବେ ମୁଁ ବୁଝିଗଲିଣି। କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି।
ଆମ ପୁଅ ସିନା ଆମକୁ ଖାଇବାକୁ ଦେଲାନି। ଦେଖିଲ, ଏ ଦୁନିଆର ବାବୁମାନଙ୍କୁ ଦେଖିଲ, ମା ମାନଙ୍କୁ ଦେଖିଲ, ସେମାନେ କେମିତି ଆମ ଦୁଃଖ ବୁଝିପାରି ଆମକୁ ଭିକ ଦେଉଛନ୍ତି। ଚାଲ, ଆଉ କିଛି ଭିକ୍ଷାବୃତ୍ତି କରି ଯାହା ପଇସା ହେବ ଆମେ କିଛି ଖାଇ ନବା।
ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଜାଣେ ନା, ଅନ୍ଧାର କଳାରେ ତତେ ଦେଖୁଛି ରେ କାଳିଆ ସୁନା। ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଜାଣେ ନା, ଅନ୍ଧାର କଳାରେ ତତେ ଦେଖୁଛି ରେ କାଳିଆ ସୁନା। ସେ ଆଖି ଥାଇ କି ଲାଭ, ସେ ଆଖି ଯେବେ ରେ ତୋ କଳା ବଦନ ଦିନେ ଦେଖିବି, ଓ ତୋ କଳା ବଦନ।
ବ୍ରଜରାଉତ ଏଇ ବାଟ ଦେଇ ଆସିବ। ଆରେ ନେ, ବାଳଟା ଟିକେ ବୁଲେଇ ଦଉ। ଶଳାକୁ ରାମ ରାମ ସତ୍ୟ ହେ କରିଦବା।
ସେ ଆସିଗଲାଣି। ମୁଁ ଯାଉଛି ତାକୁ ନେଇ ସେଇ ଗଛ ମୂଳରେ ରଖିଦେବି। ଆଉ ଯେତେବେଳେ ବ୍ରଜରାଉତ ଆସିବା ମାତ୍ରେ ଖୁବ ଜୋରରେ ନେଇ ତା ଉପରେ ଚଢେଇ ଦେବି।
ତାପରେ ବ୍ରଜରାଉତଟା
ସବୁଦିନ ପାଇଁ ଖଲାସ।
ଆବେ ଶଳା, ଆବେ ଶଳା, ଅହିରାଜ ମାନ୍ଧାତା କେବେ ମାଫ କରିଛି କେମିତି? ଆବେ ଶଳା, ତତେ କହିଥିଲି ନା, ସେ ବ୍ରଜରାଉତକୁ ଖତମ କରିଦବ ଆଉ ତା ଘରେ ନିଆଁ ଲଗାଇଦବ, ନିଆଁ। ତମେ ଶଳା କଣ କଲ? ତମେ ଶଳା କଣ କଲ? ଶଳା କାହିଁକି ତାକୁ ଗୋଡ଼ାଇକୁ ଯାଇ ଛାଡ଼ିଦେବି, ଛାଡ଼ିଦେବି।
ଶଳାକୁ ସେ ବଣି ଚଢେଇ
ପାଣି ହଉଛି ପାରାଠୁ। ମୋ ଚକ୍ରବ୍ୟୁହରେ ଯିଏ ଥରେ ଆସିଛି ସେ ଉଡ଼ିଯିବା ସାହସ କରେନି। ଆବେ ଏ ଅହିରାଜ ମାନ୍ଧାତା ଗୋଟାଏ ଘାଇଲା ବାଘ। ଆବେ ଶଳା, କହ କହ ଶଳା, ତାକୁ ଛାଡ଼ିଲୁ କାହିଁକି ବେ?
ଏ ଅହିରାଜ ମାନ୍ଧାତା ଲୋକ ହୋଇ ତୁମେ ଏଇ କାର୍ଯ୍ୟକୁ ଛାଡ଼ିଲ।
ଝାମେଲା, କଣ ଝାମେଲା?
ଆରେ କେହି ପୁଅ ପେଟା, ତାକୁ ଛାଡ଼େ। ଆରେ ଦେହ ମୁଣ୍ଡ ରକ୍ତ ଫଟ ଫଟ ହେଉଛି ରେ।
ମରିନି, ମରିବ। ମଣିଷ କେମିତି ମରାଯାଏ ତାକୁ ମୁଁ ଶିଖେଇବି। କାର ମଡେଇ ଲୋକ ମାରୁଥିଲା, ମାରି ପାରିଲାନି, ସେଥିଲାଗି ଶଳାଟାକୁ ମୁଁ କାର ମଡେଇ ମାରିଦେଲି।
ଆବେ ତୁ ମଣିଷ ନା ଦାନବ?
ତୁମେ ଭୟଙ୍କର। ତମରି ପରି ମଣିଷମାନଙ୍କ ରକ୍ତ ପିଉଥିବା ଜାନୁଆର ମାନଙ୍କର ବୋପା ଏଟା ହିଁ
ଏଠୁ ଯିବୁ ନା ଦେଖିବୁ ବେ?
ଆମେ ଯିବି, ତା ପୂର୍ବରୁ ଏଇଟାକୁ ଉପରକୁ କଢେଇକି ଯିବି।
ଆବେ ତାକୁ ତୁ ମାରିଦେଲୁ, ମୁଁ ତତେ
ତତେ ବି ମାରିଦେବି, ସମସ୍ତଙ୍କୁ ମାରିଦେବି, ପତାଳ ପକେଇଦେବି। କପଟ ପାଶାର ପରାଭବ ତମେ ଯଦି ନ ଭୋଗିବ ମାନି ଦୁର୍ଯ୍ୟୋଧନ, ତାହେଲେ ଆଉ କିଏ ଭୋଗିବ? ଦେଖି ଚାଲ, କୁରୁକ୍ଷେତ୍ର ପଡ଼ିଆରେ ଚାଲିଛି ରକ୍ତର ତାଣ୍ଡବ। ପଳାଶ ପରାଜୟ ବର୍ଷା। ତମର ପଳାଶ ସାମ୍ରାଜ୍ୟ ବୁଡ଼ିବାରେ ଲାଗିଛି, ବୁଡ଼ିଯିବ। ଆସୁଛି। Good bye.
ଝାମେଲା, କଣ ଝାମେଲା? ମୁଁ ଅହିରାଜ ମାନ୍ଧାତା, ଖାଇବିନି, ସିଧା ଗିଳିବି। ହାରାମ।
ବାବୁ, ମୋ ପୁଅ ମରିଯାଇଛି ବାବୁ, ମୋ ଝିଅ ମରିଯାଇଛି ବାବୁ, ସେମାନଙ୍କ ଶୁଦ୍ଧିକ୍ରିୟା ପାଇଁ କିଛି ପଇସା ଦିଅ ବାବୁ। ବାବୁ, 2 ଦିନ ହେଲା କିଛି ଖାଇନି, ଗଣ୍ଡେ ଭିକ ଦିଅ ବାବୁ। ଏ ବାବୁ, ଗଣ୍ଡେ ଭିକ ଦିଅ ବାବୁ, ଗଣ୍ଡେ ଭିକ ଦିଅ। ଏ ବାବୁ, ଗଣ୍ଡେ ଭିକ ଦିଅ।
ଭିକ ମାଗିଲେ ହାଡ଼ ଭାଙ୍ଗିଯାଏ, କୋଉ ଜନମର କୋଉ ପାପ ପାଇଁ। ସୁଖ ଯଦି ମୋର କପାଳରେ ନାହିଁ, ଜଳେଇ ଦିଅ ହେ ଅକାଳେ ମୋ ଜୁଇ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଗୋସାଇଁ, ଗୋସାଇଁ।
ମିଳିଗଲା, ମିଳିଗଲା, ଅନ୍ତତଃ ଆଜିର ମଦ ଖର୍ଚ୍ଚଟା ମିଳିଗଲା।
ଜାଣି ଶୁଣି ଯେବେ କରି ନାହିଁ ପାପ।
ନିଅ ବାବୁ, ଭିକ୍ଷା ନିଅ।
ହଁ, ଦିଅ। ନାଇଁ, ଛାଡ଼ ମତେ। ବେଇମାନ, ଏ ଦୁନିଆରେ ସମସ୍ତେ ବେଇମାନ। ରକ୍ତ ଦେଇ ଯାହାକୁ ମଣିଷ କରିଥିଲି, ସେଇ ରକ୍ତ ଆଜି ମତେ ଧୋକା ଦେଇଛି। ଯିଏ ମୋର ଭବିଷ୍ୟତର ଆଶା ବଢ଼ିଥିଲା, ସେ ମତେ ଆଜି ଗୋଟାଏ ପଙ୍ଗୁ ଗଛ ସଜେଇ ଦେଇଛି। ନିଜ ଶବ ନିଜ କାନ୍ଧରେ ବୋହି ଗୋଟାଏ ଜିଅନ୍ତା ଶବ ହୋଇ ଏ ସମାଜ ମଶାଣିରେ ଠିଆ ହେଇଛି। ଚାଲିଯା, ଚାଲିଯା, ମୁଁ କାହାର ବାପା ନୁହଁ।
ବାପା, ତୁମେ ଶେଷରେ ଭିକ ମାଗି ମଦ ପିଉଛ?
ହଁ, ମୋର ସମସ୍ତ ଦୁଃଖ ଭୁଲିଯିବା ପାଇଁ ମୁଁ ଆଜି ଭିକ ମାଗି ମଦ ପିଉଛି, ମଦ।
ହେଲେ ବାପା, ଏଗୁଡାକ ବିଷ।
ବିଷ, ଏମିତି ବିଷ ଗୁଡାକ ପିଇବି ମୁଁ ନୀଳକଣ୍ଠ ହୋଇଯିବି, ଆଉ ତାପରେ ତାଣ୍ଡବ କରିବି, ତାଣ୍ଡବ। ଆରେ ଦେଖ ମୁଁ କେମିତି ତାଣ୍ଡବ କରୁଛି, ତାଣ୍ଡବ।
ବାପା, ବାପା, ତୁମ ଆଖିରେ ଲୁହ, ତମେ କାନ୍ଦୁଛ?
କାନ୍ଦୁଛି ରେ ବିଶ୍ୱାସ, ହେଲେ ଲୁହ ଗୁଡାକ ଦୁଃଖର ଲୁହ ନୁହେଁ, ଏଗୁଡାକ ସୁଖର ଲୁହ। ବୈଶାଖର ତତଲା ଦହ ଦହ ଝାଞ୍ଜି ଖରାରେ ମରି ଯାଇଥିବା ମରୁ ଉଦ୍ୟାନଟା ଆଜି ଜୁଇ ଯାଇ ମଲି ମହକରେ ମହକି ଉଠୁଛି। ନିରାଶ ନିଆଁରେ ଜଳି ଯାଇଥିବା କଣ୍ଟା ଗଛଟା ଆଜି ଆଶା ଭରସାର କହଳିଆ ପତ୍ରରେ ଭରି ଉଠିଛି। ଏଇ ମୋ ସୁଖ ଶାନ୍ତି, ଏଇ ମୋ ସ୍ୱର୍ଗ।
ହେଲେ ମୋ ସୁଖ ଶାନ୍ତି କୋଉଠି ହଜି ଯାଇଛି ବାପା?
ବିଶ୍ୱାସ,
ଏସବୁ କଣ ଘଟିଲା?
ଏସବୁ ଆମ ସବୁ ଆମ ଭାଗ୍ୟର ଦୋଷରେ ବିଶ୍ୱାସ, ଏସବୁ ଆମ ଭାଗ୍ୟର ଦୋଷ।
ବାପା, କି ଭାଗ୍ୟ ନେଇ ମୁଁ ଜନମ ପାଇଛି ଯେ ଖାଲି କାନ୍ଦିବା ଛଡା ମୋ ଭାଗ୍ୟରେ ଆଉ କିଛି ନାହିଁ। ବାପା, ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ଓଠ ଭୁଲିଯାଏ ହସ ପରିଚୟ।
ହେ ବାବା କୁକୁଟେଶ୍ୱର, କାହିଁକି ଏତେ ହତହତା କରୁଛ ପ୍ରଭୁ? କାହିଁକି? ଏହି କଣ ତମ ବିଚାର? ମୁଁ ଆଉ ପାରୁନି। ପାରୁଛ ତ ମତେ ମରଣ ଦେଇଦିଅ ପ୍ରଭୁ, ମୋର ଆଉ ଏତେ ଗୁରୁ ଦାୟିତ୍ୱ ନେଇପାରୁନି ପ୍ରଭୁ।
କାହିଁକି କହୁଛୁ ଏମିତି କଥା? ଏସବୁ ଆମ ପୂର୍ବ ଜନ୍ମର ଫଳ। ଆଚ୍ଛା କହିଲ, ଆମ ସାନ ପୁଅଟାର କେବେ ଇଣ୍ଟରଭ୍ୟୁ ସରିବ?
ପାର, ଠାକୁରଙ୍କୁ ଡାକ, ଆମ ପୁଅ ଇଣ୍ଟରଭ୍ୟୁରେ ପାସ୍ କରୁ, ତାର ଚାକିରି ହଉ, ଆମର ସବୁ ଦୁଃଖ ଯିବ ପାର, ସବୁ ଦୁଃଖ ଯିବ।
ହେଲେ ଇଣ୍ଟରଭ୍ୟୁ ସେ ଦେଖିବା ପାଇଁ ଆମର ପରା ଆଉ ଆଖି ନାହିଁ।
ଭଲ ହେଇଛି ପାର, ସାରା ଜୀବନ ପାଇଁ ଏ ଆଖିର ଲୁହ ଗୁଡାକ ବନ୍ଦ ହେଇଯାଇଛି। ଆଖି ନାହିଁ ତ ଲୁହ ନାହିଁ। ତମେ ଦେଖିବ ପାର, ସେ ମୋ ପ୍ରଭୁ କୁକୁଟେଶ୍ୱର, ଏକାଦଶ ରୁଦ୍ର ମହାଦେବ, ଅକର୍ମକାମୀ ସେ ଅଟନ୍ତି, ଭିକ୍ଷା ନଥାଇ ଯାଚି ପିଅନ୍ତି।
ଏଇ
ପାର, ସେ ଆମର ସବୁ ଦୁଃଖ ଦୂର କରିଦେବେ।
ବେଳ ଆସି ବୁଡ଼ିବାକୁ ବସିଲାଣି, ହେଲେ ରୁଦ୍ର କଣ ଆଜି ଆମକୁ କିଛି ଖାଇବାକୁ ଦବନି? ଭୋକରେ ପେଟ ଭିତରେ ବି ଜଳିଗଲାଣି।
ଦେବି, ଆଜି ଏମିତି ଖାଇବାକୁ ଦେବି ଯେ ଖାଇଲେ ଆଉ କେବେ ଖାଇବନି। ବିଷ, ହଳାହଳ ବିଷ। ହଁ, ମୁଁ ଇନ୍ସପେକ୍ଟର ରୁଦ୍ର ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର। ଆବେ, ତୁମ ସାନ ପୁଅକୁ କହୁନ, ସେ ଖାଇବାକୁ ଦବ। ଶୁଣ, ତୁମ ପୁଅ IPS ପାଇଯାଇଛି, କିନ୍ତୁ ତାର କେଉଁଠି ପୋଷ୍ଟିଂ ହବ ଜଣା ନାହିଁ। କିନ୍ତୁ ତା ପୂର୍ବରୁ ମୁଁ ତୁମକୁ ଯମପୁରରେ ପୋଷ୍ଟିଂ କରିଦେବି।
ରୁଦ୍ର, ଆରେ ତୁ ଏ କଣ କହୁଛୁ? ଯେତେ ଯାହେଲେ ବି ଆମେ ପରା ତୋ ବାପା ମା।
ନିଜେ ତ ଯାହା କଷ୍ଟ ଦେଲୁ ଦେଲୁ, ଶେଷରେ ବାହାର ଲୋକ ଆଣି
ମୁକ୍ତି ଦରକାର। ସେ ନହେଲେ ମତେ ମାରିଦବ। ତମେ କୁହ, ମୁଁ ମରିବି ନା ତୁମେ ମରିବ?
ନାଇଁ ରେ ପୁଅ, ତୁ କାହିଁକି ମରିବୁ? ବରଂ ଭଲ ହେବ ତୁ ଆମ ଦିଟାକୁ ମାରିଦେ।
ଠିକ ଅଛି, ତୁମକୁ ଆଗେ ମାରିବି, ତାପରେ ଏଇଟାକୁ।
ରୁଦ୍ର, ତୁ ବାପାଙ୍କୁ ଛାଡ଼ିଦେ। ରୁଦ୍ର, ସେଇଠି ଠିଆ ହୁଅ ଶୈତାନ, ଆମେ ସେଇଠି ଠିଆ। ହେ ଦଶ ଦିଗପାଳ, ହେ କୁକୁଡ଼ା ପାଳ, ମୁଁ ଯଦି ଗୋଟେ ମା ହେଇଥିବି, ଯଦି ମୁଁ ମୋ ଛାତିରୁ ଏଇଟା କ୍ଷୀର ଦେଇଥିବି, ତାହେଲେ ତମକୁ ମୋ ନିୟମ, ଯୋଉ ହାତରେ ସେ ତା ବାପାଙ୍କୁ ମାରିଛି, ସେଇ ହାତରେ ତାର ପଙ୍ଗୁ ହେଇଯାଉ। ଯୋଉ ଗୋଡ଼ରେ ତା ବାପାଙ୍କୁ ସେ ଗୋଇଠା ମାରିଛି, ସେଇ ଗୋଡ଼ଟା ଅଚଳ ହେଇଯାଉ। ଆଉ ଯୋଉ ପାଟିରେ ତା ବାପାଙ୍କୁ କଦର୍ଯ୍ୟ କଥା କହିଛି, ସେଇ ପାଟିଟା ତାର ବଙ୍କା ହେଇଯାଉ।
ଶେଷରେ ନିଜ ଛୁଆ କାହିଁକି ଏତେ ବଡ ଅଭିଶାପ ଦେଇଦେଲା?
ମୁଁ ଏ କଣ କଲି? ମୁଁ ମାହି ମୋ ଛୁଆଟାକୁ ଅଭିଶାପ ଦେଇଦେଲି। ଏ ଧନ, ଏ ଆରେ ମାହି, ମୁଁ ତତେ ଅଭିଶାପ ଦେଇଦେଲି, ତୁ ମତେ କ୍ଷମା କରିଦେ ରେ ଧନ, ମତେ କ୍ଷମା କରିଦେ।
ହେ ଭଗବାନ, ଆରେ ବାପା, ତୁ ଠିକ ଅଛୁ ତ?
ମୋ ଧୀରଜ ମାନ୍ଧାତାର ଭଉଣୀ ଧରା ମାନ୍ଧାତା। ଇରେ, ମୁଁ ଯୋଉ ନଟରାଜ ମୂର୍ତ୍ତି ପାଇଁ ଏ ଘରକୁ ଆସିଥିଲି, ଇଏ ସେ ମୂର୍ତ୍ତି ତ ମତେ ମିଳିଲାନି। ଆଉ କଣ ଗୋଟେ ପଙ୍ଗୁ ଅଥର୍ବ ପାଖରେ ମୁଁ ସାରା ଜୀବନ ପଡି ରହିବି? ନୋ, ନେଭର। ମୁଁ କଣ?
ମୋ
ହଁ, ହସ୍ପିଟାଲ ନେବି, ହସ୍ପିଟାଲ ନେବି। ମୁଁ ଆସିଛି, my dear husband. Bye bye bye.
ବାପା, ବୋଉ,
ତୁ ଆସିଛୁ ବାପା?
ଜାଣିଛ ବାପା, ଜାଣିଛ ବୋଉ, ମୋର ଚାକିରି ହେଇଗଲା। ଆଉ ଆମର କିଛି ଅସୁବିଧା ହବନି। ଦେଖିବୁ ବୋଉ, ମୋ ଦରମା ଆସିଲେ ପ୍ରଥମେ ଟଙ୍କା ରଖି ତମ ଆଖି ଅପରେସନ କରିବି, ପୁଣି ତମେ ସବୁ ଦେଖିପାରିବ। ଆଉ ସବୁଠୁ ବଡ କଥା ହେଲା, ମୋର ଭଲ ର୍ୟାଙ୍କ ଥିବାରୁ ଆଉ ତମମାନଙ୍କ ପାଇଁ ମୋର ଭୁବନେଶ୍ୱରରେ ପୋଷ୍ଟିଂ ହେଲା।
ତୁ ସତ କହୁଛୁ ବାପା?
ଆଉ ଏଥର ଦେଖିବି ରୁଦ୍ର ମହାପାତ୍ରକୁ ସସ୍ପେଣ୍ଡ କରିବା ପାଇଁ କେତେ ସମୟ ଲାଗୁଛି।
ବାପା, ଏଇ ଆଉ କିଛି କରିବାକୁ ପଡିବନି ରେ। ଏଇ ଦେଖ କ୍ଷମା, ଏଇ ଦେଖ।
ଦେଖିଲ ତ ଭାଇ, ଠାକୁର ଠାକୁରାଣୀ ମନ୍ଦିରରେ ଥିଲେ ମଧ୍ୟ ଜୀବନ୍ତ ଠାକୁର ଠାକୁରାଣୀ ହେଉଛନ୍ତି ଏଇ ବାପା ଓ ବୋଉ। ତମେ ଅର୍ଜିଥିବା କୁକର୍ମ ନିଜେ ଭୋଗ କର, ଆଉ ସେଇ ବାବା ଗୁପ୍ତେଶ୍ୱରଙ୍କୁ ଡାକ, ସେ ତମର ମଙ୍ଗଳ କରିବେ। ବାପା ବୋଉ, ଆସନ୍ତା ମକର ସଂକ୍ରାନ୍ତିରେ ତମେ ଆଉ ଭାଇ ମିଶି ବାବାଙ୍କ ପାଖକୁ ଯିବା। ମୋର ବିଶ୍ୱାସ ସେ ଆମର ସବୁ ରିଷ୍ଟ ଖଣ୍ଡନ କରିଦେବେ। କିନ୍ତୁ ସବୁ ପରେ ବି ଆଇପିଏସ୍ ଡିସି ଦାସ ଆଉ ତମେ ଇନ୍ସପେକ୍ଟର ରୁଦ୍ର, ଓଡ଼ିଶା ପୁଲିସ ଡିପାର୍ଟମେଣ୍ଟ ତମେ ତ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛ। ସେଥିପାଇଁ ଏଇ ମୁହୂର୍ତ୍ତରେ ମୁଁ ତୁମକୁ ସସ୍ପେଣ୍ଡ କରୁଛି। Now you are suspended.
ହେ ଈଶ୍ୱର, ମତେ କାହିଁକି ଏତେ ଶାସ୍ତି ଦଉଛ? ବାପା ତମର ମେଡିକାଲ ବେଡରେ ପଡି ଛଟପଟ ହଉଛି। ଏତେ ଟଙ୍କା ମୁଁ କୋଉଠୁ ଯୋଗାଡ଼ କରିବି? କିଏ ମତେ ଦବ ଏତେ ଟଙ୍କା?
ମୁଁ ଦେବି। ତମର ଯେତେ ଟଙ୍କା ଦରକାର ହବ ସବୁ ଟଙ୍କା ମୁଁ ଦେବି।
କଣ ବୋହୁମା, କାହିଁକି ମତେ ଦାଉ ସାଧୁଛ? ମୁଁ ଆଉ ଶୋଇପାରୁନି।
ମତେ ତମେ କ୍ଷମା କରିଦିଅ କାହ୍ନା। ଏତେ ସବୁ ପାପ, ଏତେ ସବୁ ପାପ ମୁଁ ଆଉ କରିପାରିବିନି, କରିପାରିବିନି ମୁଁ।
କଣ ତମେ କହିବାକୁ ଚାହଁ ବୋଉମା?
କେବଳ ସେଇ ପଦିଏ ଡାକ, ମୀରା।
ନାଇଁ ବାପା, ମହାବାବା, ତମେ ତମ ଭାଇକୁ ବାହା ହେଇସାରିଛ।
କିଏ କହିଲା ମୋ ବାହା ହେଇଛି? ଏସବୁ ଅଭିନୟ, ଡ୍ରାମା। ସେଦିନ ତମେ ଆସିଲା ପରେ ମୁଁ ମୋ ପାଖରେ ଦୁଇଟି ପୟଜନ ଶିଶି ରଖି ଗୋଟେ ବିଷକନ୍ୟା ପାଲଟି ଯାଇଥିଲି। ଆଉ ସେ ବିଷକନ୍ୟାକୁ ଝୁରିବାକୁ ହେଲେ ସେ ବିଷକୁ ପିଇବାକୁ ପଡିବ। ଏ କାହ୍ନା, ତମର ସେଇ ଛୋଟିଆ ତ୍ୟାଗଟିଏ ପୁଣି ଥରେ ସେ ଘରକୁ ସଜାଡ଼ି ଦବ। ତମେ ସେ ଘରକୁ ଫେରିଯାଅ କାହ୍ନା, ତମେ ସେ ଘରକୁ ଫେରିଯାଅ।
କଣ ବୋହୁମା, ଗୋଟେ କଥା କହିବି? ମୋ ଭାଇମାନଙ୍କ ପାଇଁ ଏ ଦେହଟାକୁ ଏ ସମାଜ ଆଗରେ ମୁଁ 100 ଭାଗ ବସେଇ ପାରେ।
ହେଲେ ମୁଁ ତୁମ କଥା ରଖିପାରୁନି ମ୍ୟାଡାମ।
କାହ୍ନା।
ତମ ମୋ ଭିତର କଥା ଏଇଠି ରହିଯାଉ। ସେଥିଲାଗି ତମେ ମତେ କ୍ଷମା କରିଦେବ ବୋହୁମା, ତମେ ମତେ କ୍ଷମା କରିଦେବ।
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ତୋ ହାତରେ ହାତ ରଖି ଚାଲୁଥିବି ବାଟ ସାରା।
ଆଣିବି ଏତେ ଟଙ୍କା ମତେ ଦବ କିଏ? ହଁ, ବାପା କହୁଥିଲେ ମୋ ପାଇଁ ତ କିଡନୀ ବିକି ଦଉନୁ। ହଁ, ମୋ ବାପା ପାଇଁ ମୁଁ ମୋ କିଡନୀ ବିକିଦେବି। ହେ ଭାଇମାନେ, 10 ଲକ୍ଷ ଟଙ୍କା ବଦଳରେ କିଡନୀ ନବ ଆସ। ହେ ବାବୁମାନେ, 10 ଲକ୍ଷ ବଦଳରେ ମୋ ଆଖି ନବ ଆସ। ତା ନହେଲେ ମୋ ବାପାଟା ମରିଯିବ।
ତାହେଲେ ଠିକ ଅଛି, କିଡନୀ ନେବା ପାଇଁ ରାଜି ହେଇଯାଇଛନ୍ତି।
ଏ ବାପା,
ମୋର ଗୋଟେ କଥା ରଖିବ,
ହଁ,
ମୁଁ ମଲା ପରେ ମୋ ମୁହଁରେ ଟିକେ ମୁଖାଗ୍ନି
ଆରେ କାହିଁକି, ଆରେ କାହିଁକି କାଳିଦାସଙ୍କ ପରି ଆରେ ବସିଥିବା ତୁ ଡାଳଟାକୁ ହାଣୁଛୁ,
ବାପା,
ଆଉ ଦସ୍ୟୁ ରତ୍ନାକରଙ୍କ ପରି ଏଇ ପରିବାର ପାଇଁ ତୁ ସର୍ବନାଶ କରୁଛୁ?
ମହାମୂର୍ଖ କାଳିଦାସ ଦିନେ ମହାକବି, ଆଉ ଦସ୍ୟୁ ରତ୍ନାକର ବାଲ୍ମୀକି ହୋଇ ରାମାୟଣ ରଚନା କରିଥିଲେ।
କାହ୍ନା,
ବାପା,
ଏ ଦୁନିଆର ବାପା ମାନେ ଜୀବନରେ ଯଦି କେବେ ପୁତ୍ରଙ୍କ ନରକରୁ ଉଦ୍ଧାର ପାଇବା ପାଇଁ ପୁଅ ଜନ୍ମ କରନ୍ତି, ତାହେଲେ ଭଗବାନଙ୍କୁ ଏତିକି ମାଗ, ମୋ କାହ୍ନା ପରି ପୁଅ ମିଳୁ। ହଁ, ମୋ କାହ୍ନା ପରି ପୁଅ ମିଳୁ।
ହ୍ୟାଲୋ, ଏ ରାଧା, ଆଜି ନା ତୋ କଥା ମୋର ବହୁତ ମନେ ପଡୁଛି। ଆଉ ଯେତେବେଳେ ମନେ ପଡୁଛି, ଏଇ ଭଙ୍ଗା ସିଲଟଟାକୁ ଦେଖି ମୁଁ ମନକୁ ବୁଝେଇ ଦଉଛି ଆଉ ପଚାରୁଛି, ଏ ସିଲଟ କହିଦେ, ମୋ ରାଧା କୋଉଦିନ ଫେରିବ? କାହିଁକି, କେବେ ଫେରିବ?
କାହ୍ନା, ତମେ ଏମିତି କଣ ଦେଖୁଛ ଯେ? ଆଚ୍ଛା କହିଲ, ବାପାଙ୍କ ଅପରେସନ ଭଲରେ ଭଲରେ ହେଇଗଲା ନା? ଆଉ ଆର୍ଯ୍ୟ ପରୀକ୍ଷା ଭଲରେ ଭଲରେ ସରିଯାଇଛି ନା?
କଣ ଆଉ କରିବି? ତୋର କଣ ମୋ କଥା କିଛି ମନେ ପଡେନି?
ଏଇ, କେମିତି ମନେ ପଡିବନି କହିଲ? ଆରେ ତମେ ପରା ମୋ ଜୀବନ ସାଥୀ, ମୋ ଇହକାଳ ପରକାଳର ଦେବତା ତମେ। ତମକୁ ମୁଁ କେମିତି ଭୁଲିଯିବି? ଚାଲ, ମତେ କଣ ଭିତରକୁ ନବନି?
ନାଇଲୋ ରାଧା, ମୋର ସେଇ ଭିତରଟା ତୋ ପାଇଁ କିଛି ଗୋଟେ ତୁଳି ଫୁଟି ଚାଲିଛି। ଆରେ ଆରେ, ତତେ ମୁଁ ଏଇଠି ଛିଡା କରି ଗପୁଛି, ଚାଲ ଭିତରକୁ ଚାଲ, ତତେ ମୁଁ ସବୁ କହିବି।
ସେଇଠି ଠିଆ ହୁଅ। ରାଧା ଏ ଘରର ଏରୁଣ୍ଡି ମଧ୍ୟ ଡେଇଁ ପାରିବନି,
କାହିଁକି ବାବା?
କାହିଁକି ନା ରାଧା କଳଙ୍କିନୀ ବୋଲି। ଆରେ ଚାରିଆଡେ ନିନ୍ଦା ନାଗରା ବାଜୁଛି।
ନାଇଁ ବାବା ନାଇଁ, ମୋ ରାଧା କଳଙ୍କି ନୁହଁ, ମୋ ରାଧା ସତୀ।
ମୁଁ କହିବି ରାଧା ଭାଉଜ ସତୀ, କାହିଁକି ନା ସେ ପରପୁରୁଷ ସହିତ ରାତି ପରେ ରାତି ବିତାଉଛନ୍ତି।
ଏ ସୂର୍ଯ୍ୟ, ମୋ ରାଧା ମାନେ ପଦେ କଥା କହିବୁ ତ?
ଆରେ କାହିଁକି କହିବନି?
ବାପା,
କାହିଁକି ବାପା ବାପା ହଉଛ?
ଆରେ କଣ ପାଇଁ କହିବନି? ଆରେ ଯିଏ 10 ଲକ୍ଷ ଟଙ୍କା ପାଇଁ ପରପୁରୁଷ ସହିତ ଏ ଘରର ଏରୁଣ୍ଡି ବନ୍ଧ ଡେଇଁପାରେ, ଲୋକମାନେ ତାକୁ ଏମିତି କହନ୍ତି। ସେଦିନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପ୍ରଜାମାନଙ୍କର ମୁହଁ ବନ୍ଦ କରି ପାରିନଥିଲେ। ଫଳରେ ମା ସତୀ ସୀତାକୁ ଅଗ୍ନି ପରୀକ୍ଷା ଦେଇ ବର୍ଜନ କରିଥିଲେ।
ବାପା,
ଆରେ ଇଏ ତ ତୋ ଭାଇ।
ବାପା,
କାହିଁକି ବାପା ବାପା ହଉଛ? ଏ ଗାଁ ଲୋକ ଜାଣିବା ଆଗରୁ ଏଇଟାକୁ ଏଇ ଘରୁ ବାହାର କରିଦିଅ। ତମେ ଯଦି ଭାବୁଥାଅ ତମ ସ୍ତ୍ରୀ ଗୋଟାଏ ସତୀ, ତାହେଲେ ତାଙ୍କୁ ପଚାର ସେ କାହା ପାଖରେ ଚାକିରି କରିଥିଲା, କାହା ପାଖରେ ଥିଲା।
ରାଧା, ଏ ସୂର୍ଯ୍ୟ ଯାହା କହୁଛି ନାଇଁ, ତମେ କୁହ, ତମେ ଆଜି ଯାଇ ଥିଲ କୋଉଠି, କଣ କରୁଥିଲ? କୁହ ରାଧା, କୋଉଠି ଥିଲ?
ବେଳେ ବେଳେ ଜୀବନର ଅଙ୍କ ଗୁଡାକ ଏମିତି ଜଟିଳ ହେଇଯାଏ ଯେ ସେ ଅଙ୍କର କୌଣସି ସମାଧାନ ହିଁ ନଥାଏ। ଆଜି ଜହ୍ନ ଆଲୁଟା ମୋ ଦେହରେ ନିଆଁ ଲଗେଇ ଦଉଛି। ମୋରି ବଳକା କାନିଟା ମୋ ବେକରେ ଗୋଡେଇ ହେଇ ନାଗ ସାପ ପରେ ଚୋଟ ପରେ ଚୋଟ ମାରି ଚାଲିଛି।
ହଁ,
ବିଶ୍ୱାସର ଅମୃତ ଗୁଡାକ ମୋ ଜୀବନରେ ବିଷର ଜହର ଭରି ଯାଉଛି। ହେଲେ କଥା ମୁଁ କହିବି କାହାକୁ? ମୋ କଥା ଶୁଣିବ କିଏ? ତଥାପି ମୁଁ ସତ କହିବି। ଆଉ ସତଟା ହେଲା, ସେଦିନ ମୁଁ ରଙ୍ଗା ତେଲେଙ୍ଗାନା କୋଠରୀରେ ଥିଲି।
ଏଇ ଆଦର୍ଶ ପଟ୍ଟନାୟକ ଆଦର୍ଶ ପଡ଼ିଆରେ ଆଜି କଳଙ୍କ ଲାଗିଗଲା। ଠାକୁରେ, ତା ସମ୍ମାନର ମେଘନାଦ ପାଚେରୀଟା ଏଇ ଛଳନାର ପଙ୍କରେ ପଡି ମୁଁ ଆଜି ଛଟପଟ ହେଉଛି। ଠକିଗଲି, ସାଂଘାତିକ ଭାବେ ଠକିଗଲି। ଚାଲିଯା ବୋହୂ, ତୁ ଏ ଘର ଛାଡି ଚାଲିଯା, ତା ନହେଲେ ମୁଁ ଆତ୍ମହତ୍ୟା କରିବି।
ମୋର ବି ଶେଷ କଥା ଶୁଣିଲ। ଗୋଟେ ବେଶ୍ୟା ଯଦି ଏଇ ଘରେ ରୁହେ, ତାହେଲେ ଏଇ ଘର ଛାଡ଼ି ମୁଁ ଚାଲିଯିବି।
ତମେ କାହିଁକି ଠିଆ ହେଲ? ଆରେ ତମ ଶେଷ ନିଷ୍ପତ୍ତି ବି ତମେ ମତେ ଶୁଣେଇ ଦିଅ।
କଣ କହିବି ଲୋ ରାଧା? ମୋ ବାପା, ମୋ ଭଗବାନ, ମୋ ଭଗବାନ ଯେତେବେଳେ ନିଷ୍ପତ୍ତିଟା ଶୁଣେଇ ସାରିଲେଣି, ମୁଁ ଆଉ କଣ କହିବି? ଖାଲି ଏତିକି କହିବି, ମୋ ରାଧା ଏ କାହ୍ନା ପାଇଁ ସବୁବେଳେ ସତୀ। ଯେତେବେଳେ ସୀତାଙ୍କୁ ବିତାଡ଼ିତର ନିର୍ଦ୍ଦେଶ ସରିଛି, ଏ କି କଥା ମୂର୍ଖ ରାମଚନ୍ଦ୍ର କଣ ଆଉ କହିପାରେ? ଖାଲି ଏତିକି କହିବି, ରାଧା ଲୋ, ତୁ ଗଲାବେଳେ ତୋ ହାତର ଉତ୍ତରା ଶଙ୍ଖା ଆଉ ଏ ଭଙ୍ଗା ଚିହ୍ନଟା ନେଇକି ଯା।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ଓଠ ଭୁଲିଯାଏ ହସ ପରିଚୟ, ଦରଦି ନଈ ମୋ ସାଜେ ହୃଦୟ। କାରଣ ତ ପଚାରିଲେ, କାରଣ ତ ପଚାରିଲେ କିଛି ତ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ମୀରା ବଡ ଘରର ଝିଅ, ସେ ଏମିତିକା ଘରେ ଆଉ କେତେ ଦିନ ଚଳିବ? ମୁଁ କଣ କହୁଥିଲି କି ଏଇ ଘରଟିର ଖଣ୍ଡ ତାଙ୍କ ନାଁରେ କରିଦେଲେ, ତାଙ୍କ ଭାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏଠି ମୋ ଚାରି ମହଲା ତିଆରି କଲେ। ତମେ କିଛି ଦିନ ପାଇଁ ବାହାରେ ରହିଯାଅ, ଏଇ ଘର ହେଇଗଲେ ମୁଁ ତୁମକୁ ଡାକିଦେବି।
ଆରେ, ଏ ଘରଟିଅ ତୋ ସ୍ତ୍ରୀ ନାଁରେ କରିଦେବି? ଆରେ କଣ ମୋ ପୁଅ ମାନେ ମରିଗଲେ?
ବାପା,
କାହ୍ନା,
ଦୁର୍ଯ୍ୟୋଧନ ଠିକ ଭୁଲ କଥା କହୁନି। ସାତ ଜନ୍ମ ନେଲେ ମଧ୍ୟ ଚାରି ମହଲା କୋଠା କିଏ, ଆମେ କିଏ? ମୋ ଭାଇକି ଦେଇଦିଅ ବାପା, ଦେଇଦିଅ।
ଆରେ ଆମେ ଏଠୁ ଗଲା ପରେ ରହିବା କୋଉଠି? ଆରେ ଖାଇବା କଣ?
ମନ୍ଦିର ବେଲା।
ସବୁ ଅସମ୍ଭବକୁ ସମ୍ଭବ କରିବା ଶିଖିଛି ଏ ଟାଇଗର। ଆଉ ଟାଇଗର ୱେକୁ ଯେ ଥରେ ଆସିବ, ସେ ତାକୁ ଶିକାର କରିବ, ଶିକାର। ଆଉ ତାର ଟାର୍ଗେଟ ଅପରାଧ ଦୁନିଆର ବାଦଶାହ ରାଙ୍ଗା ତେଲେଙ୍ଗା, ଅହିରାଜ ମାନ୍ଧାତା, ଇନ୍ସପେକ୍ଟର ରୁଦ୍ର ଆଉ ସେ ଟାଇଗର ସନ୍ତାନ।
ଟାଇଗର,
ସମୟ ଆସିଲେ ସବୁ କିଛି ଜାଣିପାରିବ। ଖାଲି ଏତିକି ଜାଣି ରଖ, ଗୋଟାଏ ସରଳ ନିରୀହ ମଣିଷ ଆଜି ଗୋଟାଏ କୁଖ୍ୟାତ ଅପରାଧୀ, ପୋଲିସ ଡିପାର୍ଟମେଣ୍ଟର ଆତଙ୍କ।
ମୁଁ ବିଶ୍ୱାସ ରାଉତ, ଚଣ୍ଡାଳର ଗୋଟାଏ ନୂତନ ସଂସ୍କରଣ, ପ୍ରତିଶୋଧ ନିଆଁରେ ଜଳୁଥିବା ଗୋଟେ ଜିଅନ୍ତା ଶବ। ଆଉ ମୋ ମଥାରେ ଲାଗିଥିବା କଳଙ୍କର ପ୍ରତିଶୋଧ ନେବା ପାଇଁ ମୁଁ ପାପର ମହାଯଜ୍ଞ ଆରମ୍ଭ କରିଛି। ଆଉ ସେହି ମହାଯଜ୍ଞ ପ୍ରତିଶୋଧରେ ଘିଅ ଢାଳି ଢାଳି ମୁଁ ସେମାନଙ୍କୁ ଜାଳି ପୋଡ଼ି ଛାରଖାର କରିଦେବି।
ସମୟ ଏଠି ଚକା ଭଉଁରୀ ଖେଳୁଛି। ସମୟ ଚକ୍ରରେ ମୋ ଭାଗ୍ୟଟା ବାରମ୍ବାର ବଦଳି ଚାଲିଛି। ସମୟର ଚକ୍ର ବଙ୍କା ବଙ୍କା ମାନବିକ ସରକ ବୁଲା ଠିକ କରି ଜାଣି ନ ଜାଣିଲେ ଲହୁ ଲୁହାଣ ହବାକୁ ପଡେ। ମୁଁ ହାରିବିନି, ପ୍ରତିଶୋଧ ନେବି, ଖଣ୍ଡା ଖଣ୍ଡା କରି ଅସୁଲ କରିବି।
ତାହେଲେ ଠିକ ଅଛି ବନ୍ଧୁ, ଆସ ମୋ ହାତରେ ହାତ ମିଶେଇ ଶପଥ ନିଅ। ଆରେ ଆସ ପରା କହୁଛି, ଆମେ ଶପଥ ନେଇ ଏଇଆ କହୁଛୁ ଯେ ଆମ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଅନ୍ୟାୟ ଅତ୍ୟାଚାରୀ ଦେଶଦ୍ରୋହୀମାନଙ୍କୁ ଗୋଟି ଗୋଟି କରି ମର୍ଡର କରିବୁ। ଆଉ ମହାଭାରତର ଅନ୍ତିମ ପର୍ବରେ ଆମେ କହିବା, ଟାଇଗର ଗ୍ୟାଙ୍ଗ, ଟାଇଗର ଗ୍ୟାଙ୍ଗ।
यदा यदा हि धर्मस्य ग्लानिर्भवति भारत।
Congratulations Radha madam, I am proud of you. ତୁମ ଟ୍ୟାଲେଣ୍ଟ ବଳରେ ତୁମେ ପୋଲିସ ଡିପାର୍ଟମେଣ୍ଟରେ ଆଇଆଇସି ଭାବେ ନିଯୁକ୍ତି ପାଇଛ।
Thank you, sir.
ଆଉ ସବୁଠୁ ବଡ଼ କଥା ହେଲା, ତୁମକୁ ସରଦାପୁର ପୋଲିସ ଷ୍ଟେସନରେ ଇନଚାର୍ଜ ରଖାଯାଇଛି।
Thank you, sir. Thank you very much.
କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ଡୁ ଅର ଡାଏ, କର ବା ମର। ଇଣ୍ଟରନ୍ୟାସନାଲ ମାଫିଆ ଡନ୍ ରାଙ୍ଗା ତେଲେଙ୍ଗା ଆଉ ତାର ସହଯୋଗୀ ଅହିରାଜ ମାନ୍ଧାତାକୁ ଆରେଷ୍ଟ କରିବାକୁ ପଡିବ। ଆଉ ତମ ବୋଉର Kajal rape and murder case file reopen କରିବାକୁ ପଡିବ।
But sir, Kajal ମୋ ବଉଳ ହେଲେ ବି ସେ ତ ଆପଣଙ୍କର ପ୍ରେମିକା ଥିଲା ନା?
ଆଉ ଡକ୍ଟର ମଲାର, ତାହେଲେ ମିଶନ ହବ ଆମର ରାଙ୍ଗା ତେଲେଙ୍ଗା।
ବଟ୍ ସାର୍, ମୋ ଜାଣିବାରେ ପ୍ରଥମେ ଆମକୁ ସେ ଟାଇଗରକୁ ଜବତ କରିବାକୁ ପଡ଼ିବ।
Why not? Tiger ଯେମିତି ମାତିଛି, ସେ ଆମ ପାଇଁ ଗୋଟେ ବିగ్ ଚ୍ୟାଲେଞ୍ଜ। ବଟ୍ ସାବଧାନ।
ସାର୍, କେବଳ ଆପଣଙ୍କ ପାଇଁ ଗାଉଁଲି ମଫସଲି ରାଧା ଆଜି ପୋଲିସର ବର୍ଦ୍ଦି ପିନ୍ଧିଛି। ମୁଁ ଆପଣଙ୍କ କଥା ଦଉଛି ସାର୍, କେବେ ବି ପୋଲିସର ବର୍ଦ୍ଦିରେ ମୋ ଦାଗ ଲଗେଇବାକୁ ଦେବିନି। ଆଉ ସବୁବେଳେ ସଦା ସର୍ବଦା ଦେଶର ସେବା କରିବି। ଆସନ୍ତୁ ସାର୍, ଆସନ୍ତୁ। ସତ କହ, ସତ କହ ତମେ।
ଶତ୍ରୁକୁ ଚୋଟ ମାରିବ।
ଆଚ୍ଛା, ଆବେ ତୁ ପକ୍କା ଡାକ ହେଲେ ମୁଁ ବି ହଉଛି ପକ୍କା କେଲୁଣି। ତତେ ଏମିତି କଦ ଦେବି ଯେ ସିଧା କି ପେଡ଼ିରେ ବସିଯିବୁ।
ହ୍ୟାଲୋ ପୋଲିସ ବାଲେ, କିଅଣ କହିଲୁ? ମୁଁ ପେଡ଼ିରେ ପଶିଯିବି? ହ୍ୟାଲୋ, ମାରଲ ମତେ, ମାର।
ଝାମେଲା,
ବାରୁଦ ଲଗାରେ ନିଆଁ ଲଗାନି ଲୋ, ଜଳିଯିବୁ।
ଝାମେଲା, ତୋର ଝାମେଲା। ମହାନ୍ତି, ଏ ଶାଳୀର ହାତ ବାନ୍ଧି ମୁହଁ ବାନ୍ଧି ଟ୍ରେନ ଭିତରକୁ ନେଇଯାଅ।
ଆବେ
ଏ ଶାଳୀର ଭୋଜି ହବ।
ଆରେ ସାଲେ, ତୋ ଦେହରୁ ଆଜି ଖାକି ବର୍ଦ୍ଦିଟା ଅଫ୍ କରିଦେବି। ଖାକି ବର୍ଦ୍ଦି ତଳେ ଥିବା କୋମଳିଆ ମାଂସକୁ ଜିଭ ଲଗେଇ ଚାଟି ଚାଟି ଖାଇବି ଲୋ।
ଭଲରେ କହୁଛି, ତୋ ଦେହରୁ ସେ ବର୍ଦ୍ଦିଟା ଓହ୍ଲାଇ ଦେ। ଆଲୋ ଖୋଲି ଦେ, ଖୋଲି ଦେ ତା ଦେହରୁ।
ଆଇୟୋ ମା, ମୁଁ ରଙ୍ଗ ତେଲେଙ୍ଗ, ମା ତେଲେଙ୍ଗାଣୀ, ବାପା ଓଡ଼ିଆ। ଅଖା ନାହିଁ, ବିରି ନାହିଁ, ମୁଁ ସାଲା ଫୁଲ ଓଡ଼ିଆ।
ଆବେ ନାରୀ ଦୁର୍ବଳ ନୁହେଁ। ଦରକାର ପଡ଼ିଲେ ଏଇ ନାରୀ ସାଜି ପାରିବ ନାରୀ ରୂପେ ନାରାୟଣୀ, ଆଉ ଦରକାର ପଡ଼ିଲେ ସେଇ ନାରୀ ସାଜି ପାରିବ ମହିଷାସୁର ମର୍ଦ୍ଦିନୀ ଦୁର୍ଗା ବିନାଶିନୀ ଦୁର୍ଗା।
ପୋଲିସ ମାନଙ୍କୁ ମୁଁ ଘୃଣା କରେ, ଯେ ନାରୀମାନଙ୍କୁ ଅସ୍ତ୍ର ଉଠାଏ। କିନ୍ତୁ ମନେ ରଖ, ମୋ ଶିକାରକୁ ଶିକାର କରିବାକୁ ଚେଷ୍ଟା କଲେ ଏଇ ଟାଇଗର ତମକୁ ବି ଛାଡ଼ିବନି। ଆସୁଛି।
ସେଇଠି ଟାଇଗର, ଟାଇଗର, ଆଇନ ଦନ୍ତା ଭିତରକୁ କେବେ ବି ପଶିନ। ଆଇନ ଦନ୍ତା ଭିତରେ ଥରେ ଯିଏ ପଶିଯାଏ, ବଡ ବଡ ବାଘ ମାନେ ବି ବିଲେଇ ହେଇଯାନ୍ତି, ବିଲେଇ।
ମୋ ହାତ ବି ଲୋଡ ପିସ୍ତଲ, ମୁଁ ଚାହିଁଲେ ଏଇଠି ତତେ ସୁଟ୍ କରିଦେବି।
ତମେ ବଞ୍ଚିଛ ମନୋହର, ତମେ ବଞ୍ଚିଛ।
ବାହ ବାବା, ସୁନ୍ଦର ତମ ଅଭିନୟ, ସୁନ୍ଦର ତମ ଭଲ ପାଇବା। ଏମିତି ବହୁରୂପୀ ବେଙ୍ଗ ଭଳି ଅଭିନୟ ତମ ଅଭିନେତ୍ରୀ ମାନଙ୍କୁ ମାନିବାକୁ ପଡିବ।
ମନୋହର,
ଆରେ, କେମିତି ଠକିଦେଲା ମତେ, କେମିତି ମୋ ଭଲ ପାଇବାର ପିରାମିଡ ଉପରେ ପ୍ରତାରଣାର ନିଆଁ ଜାଳିଦେଲ କେମିତି?
ନାଇଁ ମନୋହର, ନାଇଁ ନାଇଁ ମନୋହର, ଏବେ ବି ତମେ ମୋ ମନ ମନ୍ଦିରରେ ବସି ପୂଜା ପାଉଛ।
ନା, ତମେ ପରା ସେଇ ପୂଜା ବେଦୀକୁ ଭାଙ୍ଗି ଦେଇଛ।
ମନୋହର,
ଆମ ସମ୍ପର୍କକୁ କଳଙ୍କିତ ଗାର ଟାଣି ଆମ ସମ୍ପର୍କକୁ କଳଙ୍କିତ କରିଦେଲ।
ନାଇଁ ମନୋହର, ନାଇଁ।
କେତେ ଭଲ ପାଉଥିଲି ତମକୁ, ତମ କଅଁଳିଆ କଥାରେ ମୋ ସାରା ମନଟାକୁ ତମ ପାଖରେ ବିକ୍ରି କରିଦେଇଥିଲି।
ସରି ମଲାର, ଏ ସମାଜ, ଏ ସମୟ, ଏ ଆଇନ କାନୁନ ତମକୁ ଧୋକା ଦେଇଛି। ରୋଗୀ ସବୁ ହାତରେ ଅସ୍ତ୍ର ଧରି ତମେ ବାଧ୍ୟ ହେଇଛ, କିନ୍ତୁ ମୁଁ କାହାରିକୁ ଛାଡ଼ିବିନି। ଅହିରାଜ ମାଧାତା ରାଙ୍ଗା ତେଲେଙ୍ଗା ସଞ୍ଚାଳକ ଆଉ ରୁଦ୍ର ମହାପାତ୍ରକୁ ମୁଁ କାହାରିକୁ ଛାଡ଼ିବିନି।
ମାମା,
ପାର, ମୁଁ ସବୁ ଦେଖିପାରୁଛି।
ମୁଁ ବି ସବୁ ଦେଖିପାରୁଛି।
ଦେଖିଲ ପାର, ଠାକୁରଙ୍କର ଅପାର କରୁଣାରୁ ଆମେ ପୁଣି ଦେଖିପାରୁଛେ। ହେ ପ୍ରଭୁ କୁକୁଟେଶ୍ୱର, ତୁମକୁ କୋଟି କୋଟି ନମସ୍କାର। ପ୍ରଭୁ, ତୁମକୁ କୋଟି କୋଟି ନମସ୍କାର।
ଦେଖନ୍ତୁ, ବାବା କୁକ୍କୁଟେଶ୍ୱରଙ୍କ କରୁଣାରୁ ରୁଦ୍ରବାବୁ ନିଶ୍ଚିନ୍ତ ଭଲ ହୋଇଯିବେ।
ଭାଇ, ବୋଉ, ବାପା, ମତେ କ୍ଷମା କରିଦିଅ। ମୁଁ ପାପୀ, ଅନେକ ଯାତନା ଦେଇଛି। ଲୋଭ ଅହଙ୍କାର ବଶୀଭୂତ ହେଇ ମୁଁ ବହୁତ ପାପ କରିଛି।
ଆରେ ବାପା, ଆରେ ଯାହା ଘଟିବାର ଥିଲା ତାହା ତ ଘଟି ସାରିଛି, ଆଉ ମନ ଦୁଃଖ କରି କଣ କିଛି ଲାଭ ଅଛି?
ରୁଦ୍ରବାବୁ, ଠାକୁରଙ୍କ କରୁଣାରେ ଅମଣିଷ ହେଇଯାଇଛ, ତେଣୁ ତମକୁ ମୁଁ ସବୁ ସତ କଥା କହୁଛି, ଶୁଣ। ପ୍ରକୃତରେ ତମେ ଏମାନଙ୍କର ଜନ୍ମିତ ପୁଅ ନୁହଁ। ଏମିତିକି ଏଇ ମକର ସଂକ୍ରାନ୍ତିରେ ତମେ ଏ ମନ୍ଦିର ବେଢ଼ା କଡ଼ରୁ ନାଳଲଗା ଅବସ୍ଥାରେ ପାଇ ନନ୍ଦ ଯଶୋଦା କରି ପାଳି ଆଜି ପୁଲିସ ଅଫିସର କରିଛନ୍ତି। ହେଲେ ତମେ ଏ କଣ କଲ? ଟଙ୍କା ଲୋଭରେ ବାବାଙ୍କ ମୂର୍ତ୍ତି ନେଇ ବିଦେଶରେ ବିକ୍ରି କରିବାକୁ ବସିଥିଲ।
ମୁଁ ବି ଆଜି ସବୁ ସତ କଥା କହିଦେବାକୁ ଚାହେଁ। ଚାକିରି ଉଦ୍ଦେଶ୍ୟରେ ମୁଁ ତେଲେଙ୍ଗାନା ଯାଇଥିଲି।
ବଳି ହୋଇଥାଏ। ଏଇ ବାବାଙ୍କ ନଟରାଜ ମୂର୍ତ୍ତି ତାଙ୍କ ମନ୍ଦିରରେ ଥିଲା। ଦିନେ ବାବାଙ୍କର ସ୍ୱପ୍ନ ହେଲା ତାଙ୍କ ପ୍ରତିମା ପ୍ରତି ବିପଦ, ତେଣୁ ମୋତେ ଏଠାକୁ ଆଣିବାକୁ ଆଦେଶ ହେଲା।
କିନ୍ତୁ ତାପରେ କଣ ହେଲା?
ତମେ ମୋତେ କ୍ଷମା କରିଦେବ ତାର। ସେତେବେଳକୁ ଆମର ଗୋଟେ ପୁଅ ହୋଇଥାଏ, ଆଉ ଆମେ ତା ନାଁ ରଖିଥିଲୁ ରାଙ୍ଗା। କୌଣସି ପ୍ରକାର ସେ ପ୍ରତିମା ନେଇ ମୁଁ ଓଡ଼ିଶା ପଳେଇ ଆସିଲି। ଆଉ ଫେରି ଯାଇ ଦେଖେ ତ ସେମାନେ ମୋ ପୁଅ ଓ ସ୍ତ୍ରୀକୁ ମାରି ଦେଇଛନ୍ତି। ଆଉ ତାପରେ
ମାଟା ସିନା ମରିଗଲା, ହେଲେ ତୁମର ପୁଅଟା ବଞ୍ଚିଛି। ଏ ରାଙ୍ଗା ତେଲେଙ୍ଗା, ଏ ମା, ମତେ ତୁ କ୍ଷମା କରିଦେ। ଏ ବାବା, ତୁ ମତେ କ୍ଷମା କରିଦେ। କେବଳ ମୋ ଜନ୍ମ ପରିଚୟ ପାଇଁ, ମୋ ବାବାଙ୍କ ଠିକଣା ପାଇଁ ମୁଁ ଘୁରି ବୁଲୁଥିଲି। ମୁଁ ପୁରା ଅମଣିଷ ପଶୁ ପାଲଟି ଯାଇଥିଲି। ଏ ବାବା, ତୁମେ ଥରଟେ ମତେ ପୁଅ ବୋଲି ଡାକ। ବାବା, ତୁମେ ମତେ ଥରଟେ ପୁଅ ବୋଲି ଡାକ।
ଆବେ, ତୁ ତାହେଲେ ସେ ଇଣ୍ଟରନ୍ୟାସନାଲ କ୍ରିମିନାଲ, ମୁଁ ତତେ ଛାଡ଼ିବିନି।
ପରେ ତୁଇ ମୋର ସାନ ଭାଇ, ମତେ ବାନ୍ଧି ନେ ରେ, ମତେ ଭାଇ ବୋଲି ଡାକ।
ଏଥର ଚାଲ ବାପା, ସେ
ରାଙ୍ଗା, ମୁଁ ଯେ ତୋ ସେଇ ହତଭାଗା ବାପା।
ବାବା,
ଆରେ ଧନ, ମୋ କୋଳକୁ ଆ।
ବାପା, ବାପା।
ରାଙ୍ଗା, ରାଙ୍ଗା।
ଚାଲ ବାପା, ଚାଲ ବୋଉ। ସେ ମୂର୍ତ୍ତିର ଠିକଣା ଅନ୍ୟ କେହି ପାଇବା ଆଗରୁ ଆମେ ସରକାରଙ୍କୁ ହସ୍ତାନ୍ତର କରିଦେବା, ନହେଲେ ସେ ଓଡ଼ିଆ ମାନ୍ଧାତା କିଛି ବି କରିପାରେ।
ଠିକ ଅଛି, ଆସ ସମସ୍ତେ।
ଚାଲ।
ଜୟ ବାବା କୁକୁଟେଶ୍ୱର କି ଜୟ, ବାବା କୁକୁଟେଶ୍ୱର କି ଜୟ, ବାବା କୁକୁଟେଶ୍ୱର କି।
କାହ୍ନା ରେ, ଏ କାହ୍ନା, ଆରେ 15 ଦିନ ହୋଇଗଲା ମନ୍ଦିର ଆଶ୍ରମରେ ଛାଡ଼ି ଦେଇ କାମକୁ ଯାଇଛି କହି ଏଯାଏ ଫେରିଲାନି। ସିଏ କଣ ମତେ ଠକି ଦେଇ ଚାଲିଗଲା? ହଁ, ଚାଲି ଯାଉ। କାଉ ବସାରେ କୋଇଲି ଚୁଆ ପରେ କୁଆଡେ ନାଇଁ କୁଆଡେ ଚାଲିଗଲା। ହଁ, ସେଇ ପରିବାର ପାଇଁ ଦୋଳ ଗଞ୍ଜା ହେଉଥିଲା। ତାର ମରିବା ଅପେକ୍ଷା ମରିଯିବା ତା ପାଇଁ 100 ଗୁଣ ଭଲ, 100 ଗୁଣ ଭଲ।
ବାପା, ବାପା,
ଆର୍ଯ୍ୟ,
ବାପା, ତୁମ ଆଗକୁ ଏଇ ପାପିଟା କେବେ ଆସିବନି ବୋଲି ଭାବିଥିଲା, ହେଲେ ପାରିବିନି ବାପା।
ଆର୍ଯ୍ୟ,
ହେଲେ ମୁଁ କାହ୍ନା ଭାଇ ପାଇଁ ଆସିଛି ବାପା।
ଆରେ କଣ ହେଇଛି? ଆରେ କଣ ହେଇଛି ମୋ କାହ୍ନାର ଆର୍ଯ୍ୟ?
ବାପା,
ଆରେ ନ କହିଲେ ମୋ ହୃତ୍ପିଣ୍ଡଟା ବନ୍ଦ ହେଇଯିବ, ଆରେ ମୋ ପ୍ରାଣଟା ଚାଲିଯିବ ରେ।
ବାପା, ମଝିଆ ଭାଇ ଗୋଟେ ମର୍ଡର କେସ୍ ଫସି ଯାଇଛି। ଆଉ ଭାଉଜ ତାଙ୍କ ପାଖକୁ ଯିବା ବେଳେ ଗାଡି ଆକ୍ସିଡେଣ୍ଟ ତାଙ୍କ ଆଖି ଦିଟା ନଷ୍ଟ ହେଇଯାଇଛି ବାପା।
ହଁ, ଭଗବାନ ଠିକ ବିଚାର କରିଛନ୍ତି। ଯିଏ ଅନ୍ୟକୁ କଷ୍ଟ ଦିଏ ଭଗବାନ ତାର ଠିକ ଦଣ୍ଡ ଦିଅନ୍ତି।
ହେଲେ ବାପା, କାହ୍ନା ଭାଇ,
ଆରେ କଣ ହେଇଛି? ଆରେ କହୁନ ଆର୍ଯ୍ୟ, ମୋ କାହ୍ନାର କଣ ହେଇଛି?
ଏଇ ବାପା ଦେଖ କାହ୍ନା ଭାଇ।
କାହ୍ନା, କାହ୍ନା, କାହ୍ନା ରେ, ଆରେ ତୋ ହାତରେ ହାତ କରି ତୋ ମୁଣ୍ଡକୁ ନେଇଗଲୁ।
ବାପା,
ମତେ କ୍ଷମା କରିଦିଅ ବାପା, ମୋ ପାପି, ଗୋଟାଏ ମହାପାପୀ।
ଆରେ ମୁଁ କିଏ? ଯଦି କ୍ଷମା ପାଇବାର ଅଛି ସେଇ ଭଗବାନଙ୍କୁ କ୍ଷମା ମାଗ। ଆରେ ଯିଏ ତୋ ପାପଟାକୁ ତା ମୁଣ୍ଡକୁ ନେଇ ସାରିଛି।
ମତେ କ୍ଷମା କରିଦିଅ ଭାଇ।
ଏ ପାଗଳା ବାପା, ଇଏ କହିଲା ମୋ ଭାଇ ପାପ କରିଛି ବୋଲି। ଗୋଲାପ କଣ୍ଟାର ଉପରେ ହାତ ତ କିନ୍ତୁ ଗୋଲାପର ବାସ୍ନା ଆସେ,
କାହ୍ନା,
ମଶାଣିର ପଚା ମାଂସରୁ ପରା ତୁଳସୀ ଗଛର ବାସ୍ନା ଆସେ।
କାହ୍ନା,
ମୋ ଭାଇ ଏମିତି କି ଭୁଲଟେ କରିଛି ତାର କ୍ଷମା ନାହିଁ।
କାହ୍ନା,
ଭାଇ, ଶେଷରେ ଆମ ପାଇଁ ତମ ଜୀବନକୁ ନଷ୍ଟ କରିଦେଲ। ଭାଇ, କାଲି ଯଦି ତମର କିଛି ହେଇଯାଏ ତାହେଲେ ଆମେ ବଞ୍ଚିବୁ କେମିତି?
ଆରେ ଦିନେ ଏଇ ବୁଢା ବାପାଟାର ଘଷା ବାଡି ହୋଇଥାନ୍ତୁ, ହେଲେ ତୁ ଆଜି ବାଡି ଧରି ବାଟ ଚାଲିବୁ।
ମୋହନ,
ହେ ଦୁନିଆର ବାପା ମାନେ, ଦେଖିବ ଆସ, ଭଲ ପୁଅ ଦେଖିବ ଆସ। କାହିଁକି ରେ ତୁ ଏମିତି କଲୁ ରେ କାହ୍ନା?
ଜାଣିଛ ବାପା,
କାହ୍ନା,
ମରା ବଳଦଟା ତା ମାଲିକ ବିଲରେ ବହୁତ ଖଟିଥାଏ, ଆଉ ମାଲିକର ପାଞ୍ଚ ପାହାଡ଼ରେ ତା ପିଠିଟା ଫାଟିଯାଏ।
କାହ୍ନା, କାହ୍ନା,
ମରା ବଳଦଟା ବହୁତ କାନ୍ଦେ, ତା କାନ୍ଦଟା ମାଲିକ ଆଖିକୁ ଦେଖାଯାଏନି ବାପା।
କାହ୍ନା, କାହ୍ନା,
ସୂର୍ଯ୍ୟ,
ବଳଦ ଟିକେ ଘାସ ପତ୍ର ଖାଇ ଆସି ସାରିଲା ପରେ କେଜାଣି କାହିଁକି ସେଇ ଗୁହାଳକୁ ପୁଣି ଫେରିଯାଏ।
କାହ୍ନା,
କାହିଁକି ଜାଣିଛୁ ବାପା?
କାହ୍ନା,
ସେ ପଣ କରିଥାଏ, ମଲା ବେଳେ ତା ମାଲିକ କାନ୍ଧରେ ମଶାଣିକି।
କାହ୍ନା,
ଏ ସୂର୍ଯ୍ୟ,
ଠିକ ସେମିତି ମୁଁ ଗଲା ପରେ ମୋ ବାପା ଭାଇମାନଙ୍କ କାନ୍ଧରେ ମଶାଣିକୁ ଗଲେ ମୋ ଆତ୍ମା ଶାନ୍ତି ପାଇଯିବ।
କାହ୍ନା।
ସୂର୍ଯ୍ୟ, ମତେ ପରା ମୋ ଭଗବାନଙ୍କୁ ଦେଖେଇଦେବ ବୋଲି ଆଣିଥିଲ, ହେଲେ ମତେ ଭଗବାନ କାହାନ୍ତି? ମୁଁ ସତ କହୁଛି, ମୁଁ ଆଗ ମୋ ଭଗବାନଙ୍କୁ ଦେଖିବି, ତାପରେ ଯାଇ ଆଉ ଜଣକୁ ଦେଖିବି।
ଏଇ ତମ ଭଗବାନ।
ବୋହୂ, ସିଏ ପରା ତମ ଦେଢ଼ଶୁର, ଛାଡ଼ ତାଙ୍କୁ।
କିଏ କହିଲା? କିଏ କହିଲା ଇଏ ହଉଛନ୍ତି ମୋ ଦେଢ଼ଶୁର? ଇଏ ହଉଛନ୍ତି ମୋ ଭଗବାନ। ଭଗବାନଙ୍କ ପାଖରେ ଏସବୁର ମାନେ କିଛି ନଥାଏ। ଶୁଣ, ଏତେ ଦିନ ପରେ ମୁଁ ମୋ ଭଗବାନଙ୍କର ପାଦ ଧରିବାର ସୁଯୋଗ ପାଇଛି, ମତେ କେହି ବି ବାରଣ କରନ୍ତୁନି। ଆଉ ଯଦି କିଏ ମତେ ବାରଣ କରିବ, ତାହେଲେ ମୋ ଶରୀରରେ ଲାଗିଥିବା ତାଙ୍କ ଆଖି ଦିଟା କାଢି ନିଅନ୍ତୁ। ପଚାରନ୍ତୁ, ପଚାରନ୍ତୁ ଆପଣଙ୍କ ପୁଅକୁ, ଆମର ବାହାଘର ହେଇନି, ହେଇନି ବାହାଘର।
ଭାଇ, ଆଉ ତ ଯାହା କହୁଛନ୍ତି ଠିକ। ମୋ ଜାଣିବାରେ ଏ ବାହାଘର ଗୋଟାଏ ମିଛ।
ହଁ ଭାଇ, ମୀରା ଯାହା କହୁଛନ୍ତି ଠିକ କହୁଛନ୍ତି।
ସାନ ବୋହୂମା, କାହିଁକି ତୁମର ହେଇଛି, କାହିଁକି ତୁମର ଏ ପାଗଳାମି? ଗୋଟାଏ କିଡନୀ ନଥିବା, ଆଖି ନଥିବା ମଣିଷ ପାଖରେ ଅଛି କଣ?
ଗୋଟେ ବହୁତ ବଡ ହୃଦୟ ଅଛି। ହଁ କାହ୍ନା, ଗୋଟେ ସରଳ ମଣିଷର ହୃଦୟ।
ରାଧା, ତୁ ଆସିଛୁ, କେମିତି ଅଛୁ? ଭଲ ଅଛୁ?
ତମରି ଆଶୀର୍ବାଦରୁ ଏ ନିର୍ବାସିତ ରାଧା ଆଜି ପୋଲିସ ଅଫିସର ହେଇଛି।
ଏ ମା, ଏଇ ବୁଢା ବାପାଟାକୁ କ୍ଷମା କରିବୁନି?
ନାଇଁ ବାପା, ଆପଣ ସେମିତି କୁହନ୍ତୁନି ବାପା। ଆପଣଙ୍କର କିଛି ବି ଦୋଷ ନାହିଁ, ସବୁ ଦୋଷ ମୋର ବାପା, ସବୁ ଦୋଷ ମୋ ଭାଗ୍ୟର। କାହ୍ନା, ତମେ ଦେଖିବନି କାହ୍ନା, ଜାଣିଛ ମୋ ସହିତ କିଏ ଆସିଛନ୍ତି?
ଇଏ
ମଲ୍ହାର, ଡକ୍ଟର ମଲ୍ହାର, ତମ ସାନ ଭାଇ।
ଭାଇ,
ଭାଇ,
ମଲ୍ଲାର,
ଭାଇ,
ମୁଁ ତମ ସାନ ଭାଇ। ଭାଇ, ମୁଁ ଡକ୍ଟର ମଲ୍ଲାର।
କାର୍ ଆକ୍ସିଡେଣ୍ଟରେ ଆମ ବାପା ମା ଦୁହେଁ ଆମ ଛାଡ଼ି ଚାଲିଗଲେ। କେହି ନଥିବା ବେଳେ ମୁଁ ଅନାଥ ଆଶ୍ରମରେ ରହି ଗୋଟେ ଡକ୍ଟର ହେଇପାରିଲି ଭାଇ। ଆଉ ଏ ଶରଧାପୁର ଗାଁର ଆଦର୍ଶ ପିଲାକୁ ପୁଅ କରି ଆଣିଥିଲି ଭାଇ, ମଉସା।
ବାପା, ଏକଥା କଣ ସତ?
କାହ୍ନା, ଏଇ କଥା ସତ।
ହେ ବାବା କୁକୁଟେଶ୍ୱର, ତମର କି ଅପୂର୍ବ ଲୀଳା! ଆଜି ମୋ ପାଇଁ ଏତେ ଖୁସି ରଖିଛ ଠାକୁରେ। ରାଧାଲୋ, ଏଥର ମୁଁ ହସି ହସି ଫାଶୀ ଖୁଣ୍ଟରେ ଚଢିଯିବି।
ନାଇଁ ଭାଇ, ତମେ ତା ପୂର୍ବରୁ ରାଧାକୁ ଗ୍ରହଣ କର ଭାଇ।
ନାଇଁ ଭାଇ ନାଇଁ, ତମେ ତା ପୂର୍ବରୁ ମୀରାକୁ ଗ୍ରହଣ କର। ନାଇଁ ରେ ପ୍ରବଳା, ତମେମାନେ ଯଦି ମତେ ପ୍ରକୃତରେ ଭଲ ପାଉଥାଅ, ମୁଁ ତମର ବଡ ଭାଇ, ମତେ କଥା ଦିଅ, ସତରେ ହଉ ବା ମିଛରେ ହଉ, ବାହାଘର ତମମାନଙ୍କର ହେଇଛି।
ଭାଇ,
ଆସ, ମତେ କଥା ଦିଅ, ତମେମାନେ ତାକୁ ଆଜିଠୁ ମ୍ୟାରେଜ କରିବ। ଆରେ ସୂର୍ଯ୍ୟ
ଭାଇ,
ମୀରା, ମଲ୍ଲାର, ଆଜିଠୁ ତମେମାନେ ସୁଖରେ ସଂସାର କରିବ।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ, ଓଠ ଭୁଲିଯାଏ ହସ ପରିଚୟ, ଦରଦ ଦଇବ ସାଜେ ହୃଦୟ। କାରଣ ତ ପଚାରିଲେ, କାରଣ ତ ପଚାରିଲେ କହୁନି କିଛି।
ଏ ଅହିରାଜ ମାନ୍ଧାତା, ଆମେ ଚୋରଙ୍କ ପରି ଘରେ ଲୁଚୁଛୁ କଣ ବେ? ଆମେ ପଦାକୁ ବାହାରି ଆସତେ। ଯଦି ମୁଁ ତତେ ଏଇଠି ପଦା ଫାଇଦା କରି ମାରି ନ ଦେଇଛି, ମୁଁ ବି ଡକ୍ଟର ମଲା ନୁହେଁ ବେ।
ଆବେ ହାରାମଜାଦା, ମା କ୍ଷୀର ଖାଇଛୁ ଯଦି ତାହେଲେ ମଇଦାନକୁ ଓହ୍ଲେଇ ଆସେ। ତୋରି ପାଇଁ ସମାଜ ଆଖିରେ ଗୋଟାଏ ଅପରାଧୀ। ଛାଡ଼ିବିନି ଆଜି ତୋତେ ମାରି ତୋରି ରକ୍ତରେ ମୋ କଳଙ୍କକୁ ଧୋଇବି।
ଏ ହାରାମଜାଦା, ତୋରି ପାଇଁ ମୋ ପରିବାରଟା ଛାରଖାର ହେଇଗଲା, ଆଉ ତୋରି ପାଇଁ ମୋ କ୍ୟାରିୟରଟା ବର୍ବାଦ ହେଇଗଲା। ଆରେ ବାହାରିଆ, ବାହାରିଆ ହାରାମଜାଦା, ବାହାରିଆ ବାହାରକୁ।
ଝାମେଲା, କଣ ଝାମେଲା ଆସୁଥିଲା? ଟାଇଗର, ଟାଇଗର ଅଫ ଡାକ୍ତର ମଲ୍ଲାର। ଆବେ ବୁଲା କୁକୁରଙ୍କ ପାଇଁ କାହିଁକି ଲଢୁଛୁ?
ଆବେ
ମୁଁ ଅହିରାଜ ମାନ୍ଧାତା, ମାରିବିନି ବେ, ସିଧା ଗିଳିବି।
ଅବିନାଶ, ଯଦି ତୋର ଜୀବନକୁ ଲୋଭ ଅଛି, ତାହେଲେ ଡିସିପି ରାଜର ବାପା ମାଙ୍କୁ ଛାଡ଼ିଦେ, ତା ନହେଲେ ମୁଁ ତତେ।
ରହିବେ ଟାଇଗର, ମୋ ହାତରେ ବି ରିଭଲଭର ଅଛି। ଆଗକୁ ଆଗେଇବୁ ତ ଏ ଦିଟାକୁ ଖତମ କରିଦେବି। ଭଲରେ କହୁଛି, ସେ ନଟରାଜ ମୂର୍ତ୍ତିଟା କେଉଁଠି ରଖିଛୁ ମତେ ଦେ।
ନଟରାଜ ମୂର୍ତ୍ତି ଦରକାର? ନାଇଁ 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 ନାଇଁ, ନଟରାଜ ମୂର୍ତ୍ତି ତ ମିଳିବନି। ଆଉ କଣ କରିବା କଥା କୁହ।
ଆବେ ଚୁପ୍! ମୁଁ ଅହିରାଜ ମାନ୍ଧାତା, ଏ ପୁଲିସ ବାଲି ତୋ ଭଳି କେତେ ପୁଲିସ ବାଲିକୁ ଏ ଅହିରାଜ ମନ୍ଧାତା ଚଳୁ କରି ପିଇଯାଇଛି।
ଆଚ୍ଛା, ହଁ, ସମସ୍ତଙ୍କୁ ଚଳୁ କରି ତ ନିଶ୍ଚୟ ଦଉଥିବ, ହେଲେ ଏ ରାଧାକୁ ନୁହେଁ। ଏ ରାଧାକୁ କେବେ ବି ଚଳୁ କରି ପିଇ ପାରିବ। ସାରା ଜୀବନ ପାଇଁ ତମକୁ ସମସ୍ତେ ଚଳୁ କରି ପିଇଦେବେ।
ଆଚ୍ଛା ଆରେ ଅନେକ ତାକୁ ମାରି ମାରି ତା ଜୀବନକୁ ମାରିଦିଅ।
ଭଲରେ କହୁଛି, ସେ ନଟରାଜ ମୂର୍ତ୍ତିଟା କେଉଁଠି ଅଛି ମତେ ହ୍ୟାଣ୍ଡ ଓଭର କରିଦେ, ତା ନହେଲେ ମୁଁ ସମସ୍ତଙ୍କୁ ମାରିଦେବି।
ଅହିରାଜ ଭଲରେ କହୁଛି, ମୋ ବାପା ବୋଉକୁ ଛାଡ଼ିଦେ, ତା ନହେଲେ ମୁଁ ତତେ ଛାଡ଼ିବିନି ରେ।
ଇଏ ଆସିଗଲା ବଣେଇ ମହାଶୟ। ଆରେ ନଟରାଜ ମୂର୍ତ୍ତି ପାଇଁ ପୁରା ମୋ ଭଉଣୀକି ତୁମକୁ ବାହା ଦେଇଥିଲି। ଆରେ କଣ କହିନେଲେ ତୁମେ ମତେ ମାରିଦବ?
ହଁ, ତୋ ଭଳିଆ ତତେ ନଟରାଜ,
ଭଲରେ କହୁଛି, ସେ ନଟରାଜ ମୂର୍ତ୍ତିର କେଉଁଠି ଅଛି ତୁ ମତେ ହ୍ୟାଣ୍ଡ ଓଭର କରିଦେ, ତା ନହେଲେ ମୁଁ ତୁମକୁ ସମସ୍ତଙ୍କୁ ଗୁଳି କରିବି।
ହଁ, ସେ ନଟରାଜ ମୂର୍ତ୍ତି ତତେ ଦିଆଯିବନି, ତୋ ଗୋଟେ ଦେଶଦ୍ରୋହୀ।
ଅಯ್ୟಯ್ୟೋ, ମୋ ରଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣି, ବାପା ଓଡ଼ିଆ, ଅକା ନାହିଁ ବିରି ନାହିଁ, ମୁଁ ସାଲା ମୁଁ।
ଡକ୍ଟର, କାହ୍ନା ତ ମୋ ଭାଇ ରାଧାକୁ ଆଖି ଦେଇ ସେ ଅନ୍ଧ ହୋଇଯାଇଛି। ମୁଁ ମରିଗଲା ପରେ ମୋ ଆଖି ଦିଟାକୁ ତାକୁ ଦେଇଦବ ଡକ୍ଟର, ତାହେଲେ ମୋ ଆତ୍ମା।
You are under arrest. ଯାହା ହେଉ, ପ୍ରକୃତ ଆସାମୀ ଧରା ପଡ଼ିବାରୁ କାହ୍ନା ଭାଇ ମର୍ଡର କେସରେ ନିର୍ଦ୍ଦୋଷରେ ଖୁଲାସ ହେଇଛନ୍ତି। ସବୁ ସେଇ ବାବାଙ୍କ କୃପାରୁ ସମ୍ଭବ ହେଇଛି। ଜୟ ବାବା କୁକ୍କେଶ୍ୱର କି।